ଦିବଙ୍ଗତ ନୂଆପଡ଼ା ବିଧାୟକ ରାଜୁ ଭାଇ ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ରାଜନୀତି ସରଗରମ ହେବାରେ ଲାଗିଛି, ଯେଉଁଥିରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସର ଛାଣୁଆ ନେତାମାନେ ନୂଆପଡ଼ାକୁ ଗସ୍ତ କରି ତାଙ୍କର କ୍ୟାମ୍ପେନିଂ ଜାରି ରଖିଛନ୍ତି। ୟାରି ଭିତରେ ନୂଆପଡ଼ା ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସ ଆଗତୁରା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଏବଂ ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତାକୁ ନେଇ ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି। ଏନେଇ ଆମ ଗହଣରେ ଅଛନ୍ତି, ଆମେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ତପନ ରଞ୍ଜନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ପରମେଶ୍ୱର ବାରିକ। ଜଣେ ବୈଦ୍ୟୁତିକ ଗଣମାଧ୍ୟମ ହେଇଥିବା ବେଳେ ଆଉ ଜଣେ ଛାପା ସାମ୍ବାଦିକ। ତାଙ୍କ ସହିତ ଆମେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ କିଛିଟା ଆଲୋଚନା କରିବା ଏବଂ ଆମ ଦର୍ଶକମାନଙ୍କୁ ସୂଚନା ଦେବା। ବା ଆମ ସହିତ ଅଛନ୍ତି ତପନ ରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ। ସାର୍, କୁହନ୍ତୁ, ଆପଣଙ୍କ ମତରେ ନୂଆପଡ଼ା ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ଆଗାମୀ ଦିନରେ କ'ଣ ହେଇପାରେ? ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ରହିଛି?
ଦେଖନ୍ତୁ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ବିଧାୟକ ଥିଲେ। ତାଙ୍କର ଶାରୀରିକ ଅସୁସ୍ଥତା କାରଣରୁ ତାଙ୍କର ଦେହାନ୍ତ ହେଇଛି। ଦେହାନ୍ତ ହେଲା ପରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନର ବିଗୁଲ ବାଜି ସାରିଛି। ଦେଖନ୍ତୁ, ବିଭିନ୍ନ ଦଳ, ଯେଉଁଟାକି ତିନି ପ୍ରମୁଖ ଦଳ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ଏମାନଙ୍କ ଭିତରେ ରଣନୀତି ତାଙ୍କର ସ୍ୱତନ୍ତ୍ର ରଖିଛନ୍ତି। ଏବଂ ବିଜେପିକୁ ଦେଖିବା, ବିଜେପି ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ନୂଆପଡ଼ାର ଭାବଧାରାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେହିପରି କଂଗ୍ରେସ ଆଦିବାସୀ କାର୍ଡ଼ ଖେଳିଛନ୍ତି। ଆଦିବାସୀ ନେତା ଯିଏକି ଛଅ ଛଅ ଥର ବିଧାୟକ ବା ବିଭିନ୍ନ ପଦପଦବୀରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଛନ୍ତି, କିନ୍ତୁ ହାରର ସମ୍ମୁଖୀନ ହେଇଛନ୍ତି। ତଥାପି ସେ ନ୍ୟାୟ ମାଗୁଛନ୍ତି ଜନସାଧାରଣଙ୍କୁ ଯେ ଆଦିବାସୀଙ୍କର ଭୋଟ ସଂଖ୍ୟା ବେଶୀ ଅଛି, ଆଦିବାସୀ ତାଙ୍କୁ ଆସ୍ଥାଭାଜନ କରିବେ ଏବଂ ଚଳିତ ନିର୍ବାଚନରେ ଆଦିବାସୀମାନେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରି ଭୋଟ ଦେବେ ବୋଲି ସେମାନେ ରହିଛନ୍ତି। ଆଉ ଜଣେ ହେଲା ଯେଉଁଟାକି ବିଜେଡି, ଆମର ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ସେବାକୁ ଆରମ୍ଭ କରି ନେତାରେ ସେ ପରିଣତ ହୋଇଥିଲେ ଏବଂ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଅନେକ ଗୁଡ଼ିଏ ସଫଳତାର କାର୍ଯ୍ୟକ୍ରମ କରିଛନ୍ତି। ତା ଏବଂ ରାଜୁ ଢୋଲକିଆଙ୍କ ପ୍ରତି ଯେଉଁ ସହାନୁଭୂତି ଥିଲା, ସେ ତାଙ୍କର ପୁଅ ଜୟ ଢୋଲକିଆ ତାହା ନେଇକି ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ଅବତରଣ କରିବେ। ବିଜେପି ନିର୍ବାଚନ ଯେଉଁଦିନ ଘୋଷଣା ହେଲା ନିର୍ବାଚନ ତାରିଖ, ତାର ପୂର୍ବଦିନ ସେହିଦିନ ତାର ଆମ ମୁଖ୍ୟମନ୍ତ୍ରୀ ଯିଏ ଆସିକି ମୋହନ ଚରଣ ମାଝୀ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି, ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ମୁଖ୍ୟମନ୍ତ୍ରୀ।
ଏବେ ସେ ନୂଆପଡ଼ା ଜିଲ୍ଲା ପାଇଁ 1101 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏବଂ ସେଥିରେ ଆମେ ଦେଖିବା ବେଲେ ନୂଆପଡ଼ା ଆମର ଯେଉଁ ପାଞ୍ଚଟା ବ୍ଲକ ଅଛି, ପାଞ୍ଚଟା ବ୍ଲକରୁ ତିନି ଗୋଟି ବ୍ଲକରେ ଆମର ଯେଉଁ ଉପନିବନ୍ଧକ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରି ଘୋଷଣା କରିଛନ୍ତି, ସିନାପାଲି, ବୋଡ଼େନ ଏବଂ କୋମନା, ଏବଂ ଖରିଆ ରୋଡ଼କୁ ମ୍ୟୁନିସିପାଲିଟିର ମାନ୍ୟତା ଦେଇଛନ୍ତି। ଯେ ଅନେକ ଜିନିଷ ରହିଯାଇଛି, ତଥାପି ଏହି ତିନି ପ୍ରମୁଖ ଦଳ ଭିତରେ ତାଙ୍କର ତାଙ୍କର ରାଜନୀତି ସମୀକରଣ ସେମାନେ କରୁଛନ୍ତି ଏବଂ ତାଙ୍କର କର୍ମୀ ଏବଂ ଭୋଟରକୁ ହତାଇବା ପାଇଁ ଅନେକ ପ୍ରୟାସ କରୁଛନ୍ତି। କିନ୍ତୁ ସାଧାରଣ ନିର୍ବାଚନ ଭିନ୍ନ ରହେ, ଏହା ହେଉଛି ଉପନିର୍ବାଚନ।
ବର୍ତ୍ତମାନ ଯୋଉ ଟିକେଟ ରାଜନୀତି ଜିଲ୍ଲାରେ ଜୋର ପକଡ଼ ଧରିଛି, ଏପଟେ ଆଗତୁରା ଘାସିରାମ ମାଝୀକୁ କଂଗ୍ରେସ ଟିକେଟ ଦେଇଥିବା ବେଳେ ବିଜେପିର ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଲମ୍ବା ରହିଛି। ଅପରପକ୍ଷେ ରାଜୁ ଭାଇ ଢୋଲକିଆଙ୍କର ପୁତ୍ର ଜୟ ଢୋଲକିଆକୁ ବିଜେଡି ଟିକେଟ ଦେବା ବୋଲି ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି, ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନାହିଁ। ତ ଏ ଯୋଉ ଜୟ ଢୋଲକିଆକୁ ଯଦି ବିଜୁ ଜନତା ଦଳ ଟିକେଟ ଦିଏ, ତାହେଲେ ଉପନିର୍ବାଚନର ସ୍ଥିତିଟା କେମିତି ରହିବ?
ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ବର୍ତ୍ତମାନ ନୂଆପଡ଼ା ରାଜନୀତି ସରଗରମ ହୋଇପଡ଼ିଛି। ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ରାଜୁ ଢୋଲକିଆର ପୁଅ ଜୟ ଢୋଲକିଆକୁ ସିମ୍ପେଥି ଭୋଟ ଉପରେ ଯେଉଁ ଚର୍ଚ୍ଚା ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ଗତ ଥର ଯେଉଁ ବିଧାୟକ ନିର୍ବାଚନ ହୋଇଥିଲା ନୂଆପଡ଼ା ଜିଲ୍ଲାରେ, ସେଥିରେ ରାଜୁ ଢୋଲକିଆ ନିର୍ବାଚିତ ହୋଇଥିବା ବେଳେ ଆପଣଙ୍କର ଘାସିରାମ ମାଝୀ ସ୍ୱାଧୀନରେ ଉଠିକରି ମଧ୍ୟ ସିଏ ତାଙ୍କର ସମକ୍ଷ ଦ୍ୱିତୀୟ ସ୍ଥାନରେ ଅଧିକାର କଲେ।
ନାଇଁ, ସେ ପର୍ଯ୍ୟାୟକୁ ଆମେ ପରେ ଯିବା। ବର୍ତ୍ତମାନ ଯଦି ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳ ଟିକେଟ ଦିଏ, ତାହେଲେ ବିଜୁ ଜନତା ଦଳର ଟିକେଟରେ ଜୟ ଢୋଲକିଆ କ'ଣ ଏଇ ନିର୍ବାଚନ ବୈତରଣୀ ପାର ହେଇପାରିବେ କି? ତାଙ୍କୁ ସିମ୍ପାଥିକ କେତେ ପ୍ରତିଶତ ଯିବା ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବରେ ସିମ୍ପାଥି କଥା ଚର୍ଚ୍ଚା ହେଉଛି। ଆଉ ଦିବଙ୍ଗତ ବିଧାୟକ ରାଜୁ ଢୋଲକିଆ ନୂଆପଡ଼ା ପାଇଁ ବହୁତ କିଛି କାମ କରିଯାଇଛନ୍ତି। ତାଙ୍କ ପୁଅ ମଧ୍ୟ ଜଣେ ଶାନ୍ତଶିଷ୍ଟ ସରଳ ବ୍ୟକ୍ତିତ୍ୱ ବୋଲି ମାନେ ମୁଁ ମଧ୍ୟ ଜାଣିଛି, ଆଉ ନୂଆପଡ଼ା ଅଧିବାସୀ ମଧ୍ୟ ଜାଣିଛନ୍ତି। ସେ ତାଙ୍କୁ କିପରି ସେ ସିମ୍ପାଥି ଭୋଟ ମିଳିବ, ସେଟା ଅନ୍ୟ କଥା। ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା
ଆପଣଙ୍କ ନଜରରେ ଜୟ ଢୋଲକିଆକୁ ଯଦି ପାର୍ଟି ଟିକେଟ ଦିଏ, ତାହେଲେ କେତେ ପ୍ରତିଶତ ସେ ସିମ୍ପାଥିକ ଭୋଟ ନେଇପାରିବେ?
ନିଶ୍ଚିତ ଭାବରେ ତାଙ୍କର ସିମ୍ପାଥି ଭୋଟ ଅଛି। ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ବହୁତ କିଛି କାର୍ଯ୍ୟ କରିଛନ୍ତି।
ବହୁତ କିଛି କାର୍ଯ୍ୟ କରିଛନ୍ତି। ଅପରପକ୍ଷେ 5 ଥର ନିର୍ବାଚନ ହାରିଥିବା ଆଦିବାସୀ ନେତା ଘାସିରାମ ମାଝୀଙ୍କ ପ୍ରତି ମଧ୍ୟ ଲୋକଙ୍କର ସିମ୍ପାଥିକ ରହିଛି। ତାହେଲେ ଏପଟେ 5 ଥର ନିର୍ବାଚନ ଲଢ଼ିଥିବା ଛାଣୁଆ ଛାମୁଆ ଆଦିବାସୀ ନେତା ଘାସିରାମ ମାଝୀ, ଅପରପକ୍ଷେ ଯଦି ବିଜେଡି ଟିକେଟ ଦିଏ ଜୟ ଢୋଲକିଆକୁ, ବାପାଙ୍କ ସିମ୍ପାଥି ପାଇବାର ଆଶା ରହିଛି। ପଲ୍ଲା କାହାର ଅଧିକ ରହିବ ସାର୍?
ଦେଖନ୍ତୁ, ନିର୍ବାଚନ, ସାଧାରଣ ନିର୍ବାଚନ ଗୋଟେ ଭିନ୍ନ, ଉପନିର୍ବାଚନ ଗୋଟେ ଭିନ୍ନ। ଉପନିର୍ବାଚନରେ ବିଶେଷ ରୂପରେ ଦଳ ବା କ୍ୟାଣ୍ଡିଡେଟକୁ ବିଶେଷ ରୂପରେ ଦୃଷ୍ଟି ନ ଦେଇ ଦଳ ଆଉ କ୍ୟାଣ୍ଡିଡେଟ୍ ଭିତରେ ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କର ଛବି, ସେମାନଙ୍କ ଅଞ୍ଚଳ ପ୍ରତି, ସେମାନଙ୍କର ସମାଜ ପ୍ରତି କ'ଣ ସବୁ ରହିଛି, ତାହା ଦେଖାଯାଇଥାଏ। ଏବଂ ଏପଟେ ଆମର ଯେଉଁ ଘାସିରାମ ମାଝୀ ଅଛନ୍ତି, ସେ ତାଙ୍କ ବି ମଧ୍ୟ କଂଗ୍ରେସ ଟିକେଟ୍ ଦେଇସାରିଲାଣି, ଏଆଇସିସିରୁ ମୋହର ମାରି ସାରିଲେଣି ଯେ ସେ ଦଳର ପ୍ରାର୍ଥୀ ହେବେ। ତ ଏଇ ଦୁଇଟା ଜିନିଷକୁ ଆମେ ଅନୁମାନ କରାଗଲେ ଛଅ ଛଅ ଥର ବୋଲେ ପାଞ୍ଚ ଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରାଜୟ ସମ୍ମୁଖୀନ ହେଇଛନ୍ତି ଏବଂ ସେ ନବଗତ ଚେହେରା ତାଙ୍କର ନିର୍ବାଚନରେ ସେ ବର୍ତ୍ତମାନ ନୂଆ ଚେହେରା। ତାଙ୍କ ବାପାର କିଛି ଯେଉଁ କାର୍ଯ୍ୟକଳାପକୁ ନେଇକି, ତାଙ୍କ ସହାନୁଭୂତି ନେଇକି ସେ ନିର୍ବାଚନ ମଇଦାନରେ ଆସିଛନ୍ତି ଓ ବିଜେଡି ସରକାରଙ୍କର 25 ବର୍ଷ ଶାସନ କାଳରେ ଯେ ସବୁ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ ଅଛି, ତାହା ନେଇ ସେମାନେ ଲୋକଙ୍କ ପାଖକୁ ଯିବେ ବୋଲି ଚର୍ଚ୍ଚା ହେଉଛି।
24 ବର୍ଷର ସରକାରର ବିକାଶ, ଅପରପକ୍ଷେ ରାଜୁ ଭାଇ ଢୋଲକିଆଙ୍କ ଦେହାନ୍ତର ସହାନୁଭୂତି। ଏପଟେ ରହିଛି ନବାଗତ ସରକାର। 24 ବର୍ଷର ସରକାରକୁ ପରାଜୟ କରି ନୂତନ ଭାବରେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାକୁ ଗସ୍ତ କରି ବମ୍ପର ଅଫର ପ୍ରଦାନ କରିଛନ୍ତି। ଅଫରର କିଛି ପ୍ରଭାବ ପଡ଼ିବ ଭୋଟର୍ସକୁ?
ଦେଖନ୍ତୁ, ବର୍ତ୍ତମାନ ଦୁଇ ପ୍ରକାର କଥା। ମାନେ ଲୋକ ଚାହୁଁଛନ୍ତି ଜିଲ୍ଲାର ଉନ୍ନତି ମଧ୍ୟ ହଉ, ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ମଧ୍ୟ ହଉ। ଆଉ ମୋହନ ଚରଣ ମାଝୀ ଯେଉଁ ତିନିଥର ଗସ୍ତ କରିଛନ୍ତି, ତିନିଥର ମଧ୍ୟରେ ଯେଉଁ ଏବେ ଶେଷ ଥର 6 ତାରିଖରେ ଯେଉଁ ଗସ୍ତ କରିଥିଲେ, ସେଇଦିନ ସିଏ 1101 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି, ଘୋଷଣା କରିଛନ୍ତି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାରେ ହେବ। ତତ୍ସହିତ ଆପଣଙ୍କର କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି, ନୂଆ ଖରିଆ ରୋଡ଼କୁ ସେ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ଏହାର ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଭୋଟରଙ୍କୁ ପଡ଼ିବ। କାହିଁକି ଲୋକ ଡେଭଲପମେଣ୍ଟ ଚିନ୍ତା କରୁଛନ୍ତି। ଯଦି ନୂଆପଡ଼ା ଜିଲ୍ଲାର ଯଦି ଡେଭଲପମେଣ୍ଟ ହେବ, ତେବେ ନିଶ୍ଚିତ ଭାବେ ସେମାନେ ଜନସାଧାରଣ ଭୋଟର ବିଜେପିକୁ ଦଳକୁ ମଧ୍ୟ ଢଲି ପାରନ୍ତି ବୋଲି ମୋର ହୃଦୟ ବୋଧ ହୁଏ।
ତାହେଲେ ଯଦି ଆମେ ବିକାଶର କଥା ଯଦି ଚିନ୍ତା କରିବା, ତାହେଲେ କ'ଣ ଭାରତୀୟ ଜନତା ପାର୍ଟି କ'ଣ ଏଇ ନିର୍ବାଚନକୁ ସିଫ୍ଟ କରିଯିବ କି?
ନା, ମୁଁ ସେଇ କଥା କହୁନି। ଲୋକ ବର୍ତ୍ତମାନ ବିକାଶ ଚାହୁଁଛନ୍ତି। ଯାହା ଯଦି ଅଞ୍ଚଳର ଯଦି ବିକାଶ ହେବ, ନିଶ୍ଚିତ ଭାବରେ ଆପଣ
ଲୋକ ବିକାଶ ଚାହୁଁଛନ୍ତି, ନିହାତି ଭାବରେ ଲୋକ ବିକାଶ ଚାହୁଁଛନ୍ତି ଏବଂ ଚାହିଁବା କଥା ମଧ୍ୟ। ତାହେଲେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବ ଦ୍ୱନ୍ଦ୍ୱରେ ରହିଛି, ଝୁଲନ୍ତା ଅବସ୍ଥାରେ ରହିଛି। ବେଳେ ବେଳେ ଚର୍ଚ୍ଚା ହେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଭିନନ୍ଦନ ପଣ୍ଡା ଆଶାୟୀ ଅଛନ୍ତି, ବସନ୍ତ ପଣ୍ଡାଙ୍କର ପୁଅ। ଅପରପକ୍ଷେ ସିନିୟର ଲିଡର ଯଦୁମଣି ପାଣିଗ୍ରାହୀ ଆଶାୟୀ ଅଛନ୍ତି ଏବଂ ଦୁଇ ଜଣଙ୍କର ବିବାଦରେ ଖରିଆରୋଡ଼ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନଙ୍କୁ ମଧ୍ୟ ହାତୀ କଳସ ଢାଳିପାରେ ବୋଲି ଲୋକଙ୍କ ଚର୍ଚ୍ଚା ରହୁଛି। ଯଦି ସୋନିଆ ଜୈନଙ୍କୁ ଯଦି ଟିକେଟ ମିଳେ, ତାହେଲେ ରାଜନୀତିର ସମୀକରଣ କେମିତି ହେବ ସାର୍?
ଦେଖନ୍ତୁ, ସେ ଜଣେ ମହିଳା, ଶିକ୍ଷିତ ମହିଳା। ଆଉ ଆମେ ତ ଏଇ ଜାଗାରେ କହିବା ଯେ ବିଜେପି ପକ୍ଷରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ଲମ୍ବା ଧାଡ଼ି ଅଛି। ପାର୍ଟି ଯାହାକୁ ଦଳର ପ୍ରାର୍ଥୀ କରିବ, ନିଶ୍ଚିତ ରୂପରେ କିଛି ତାଙ୍କର ଦଳ ପ୍ରତି ସେମାନଙ୍କର କାର୍ଯ୍ୟକଳାପ ସମର୍ପିତ ହେଇଥିବା କଥା।
ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ବିବାଦରେ ଯଦି ସୋନିଆ ଜୈନଙ୍କୁ ଦଳ ସହାନୁଭୂତି ଦେଖାଏ, ଯଦି ଟିକେଟ ଦିଏ, ତାହେଲେ ନିର୍ବାଚନର ରଣନୀତି କେମିତି ରହିବ?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଆମେ ଅନୁଧ୍ୟାନ କରିବା ବେଲେ 1,24,108 ଅଛନ୍ତି ପୁରୁଷ ଭୋଟର।
ପୁରୁଷ ଭୋଟର।
ଆଉ 1,29,495 ଅଛନ୍ତି ମହିଳା ଭୋଟର। ତ ମୁଁ ମୋ ବ୍ୟକ୍ତିଗତ ମତ ହିସାବରେ ମହିଳାମାନେ ନିର୍ଣ୍ଣାୟକ ଭୂମିକା ନେବେ। ମହିଳା ଭୋଟର ସଂଖ୍ୟା ବେଶୀ। ମହିଳା ଭୋଟର୍ସଙ୍କର କେଉଁ ପ୍ରତି ଆଗେ ତାଙ୍କର ଯେଉଁ କେଉଁ ଦଳ ପ୍ରତି ତାଙ୍କର ଆସ୍ଥା ଭାଜନ ହେବ, କେମିତି ସେମାନେ ନିର୍ବାଚନରେ ତାଙ୍କର ପ୍ରତି ଦଳର ପ୍ରାର୍ଥୀମାନେ କିଭଳିଆ ସେମାନଙ୍କୁ ଇଏ କରିବେ, ଆକୃଷ୍ଟ କରିବେ, ସେଟା ମୁଖ୍ୟ ଭୂମିକା ରହିବ।
ନାଇଁ, ବିଗତ ଦିନରେ ଆମେ ଦେଖିଛୁ ଯେ ବିଜୁ ଜନତା ଦଳ ପ୍ରତି ମହିଳାମାନଙ୍କର ଅଧିକା ମହିଳାମାନଙ୍କର ସମର୍ଥନ ରହି ଆସିଛି। ଏଇ ଉପନିର୍ବାଚନରେ ମହିଳାମାନଙ୍କର ଭୂମିକା କ'ଣ ରହିପାରେ ସାର୍?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତ 24 ବର୍ଷ ମଧ୍ୟରେ ବିଜେଡ଼ି ସରକାର ଯେମିତି ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିଲା, ବର୍ତ୍ତମାନ ଏଇ କିଛି ଦିନ 15 ମାସର ସରକାର ମଧ୍ୟ ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛି। ମୁଁ ଯଦି ସୋନିଆ ଜେନଙ୍କୁ ଯଦି ଟିକଟ ମିଳେ, ନିଶ୍ଚିତ ଭାବରେ ମହିଳାମାନେ ନୂଆପଡ଼ା କନଷ୍ଟିଚୁଏନ୍ସିରେ ନିଶ୍ଚିତ ଭାବରେ ସୋନିଆ ଜେନଙ୍କୁ ଅଧିକାରୁ ଅଧିକା ଭୋଟ ଦେବେ ବୋଲି ମୋର ଆଶା। ଯଦି ଗୋଷ୍ଠୀ କନ୍ଦଳ ଲାଗି ରହେ, ଯଦି ବର୍ତ୍ତମାନ ଚାରି ଜଣଙ୍କର ନାମ ଆସୁଛି ନୂଆପଡ଼ା ଜିଲ୍ଲା କନଷ୍ଟିଚୁଏନ୍ସି ପାଇଁ, ଜଣେ ହେଲେ ଆମର ପୂର୍ବତନ ବିଧାୟକ ତଥା ବସନ୍ତ ପଣ୍ଡା, ଯିଏକି ସାଂସଦ ମଧ୍ୟ ଥିଲେ, ତାଙ୍କ ନାମ ମଧ୍ୟ ଆସୁଛି। ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ନାମ ମଧ୍ୟ ଚର୍ଚ୍ଚାରେ ଆସୁଛି। ଆଉ ଯିଏକି 25-30 ବର୍ଷ ହେଲାଣି ବିଜେପି ପାଇଁ ଅନବରତ କାମ କରୁଛନ୍ତି, ଯଦୁମଣି ପାଣିଗ୍ରାହୀ, ତାଙ୍କ ନାମ ମଧ୍ୟ ଆସିଛି। ବର୍ତ୍ତମାନ ଆଉ ଜଣେ ଟାଣୁଆ ନେତା ଯିଏକି ପ୍ରସନ୍ନ ପାଢ଼ୀ, ତାଙ୍କ ନାମ ମଧ୍ୟ ଆସୁଛି। ଯଦି ଏଇ ଚାରି ଜଣଙ୍କର ଗୋଷ୍ଠୀ କନ୍ଦଳ ରହେ, ତେବେ ନିଶ୍ଚିତ ଭାବେ ଜଣେ ମହିଳାକୁ ଯଦି ଦିଆଯାଏ ବେଲେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ, ଗୋଷ୍ଠୀ କନ୍ଦଳର ପ୍ରଭାବ ପଡ଼ିପାରେ।
ତ ଗୋଷ୍ଠୀ କନ୍ଦଳ କଥା ଏ ପାଖକୁ ଆସୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିଙ୍କ ପ୍ରତିଟି ନେତାଙ୍କ ମୁହଁରେ ଆମେ ଶୁଣୁଛୁ, ଦଳ ଯାହାକୁ ଟିକେଟ ଦେବ ତାକୁ ହିଁ ଆମେ ସମସ୍ତେ ବିଜୟୀ କରାଇବୁ ଏହି ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ। ଏପଟେ ଯଦି ଯଦୁମଣି ପାଣିଗ୍ରାହୀ ଦୀର୍ଘ ବର୍ଷ ଧରି ଦଳରେ କାମ କରି ଆସିଛନ୍ତି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସିନିୟର ଲିଡର ବସନ୍ତ ପଣ୍ଡାକୁ ଛାଡ଼ିଦେଲେ ପାର୍ଟିରେ ସିନିୟର କୁହାଯାଏ ବେଲେ ଯଦୁମଣି ପାଣିଗ୍ରାହୀ ଏବଂ ବସନ୍ତ ପଣ୍ଡାଙ୍କର ପୁଅ ବାପାଙ୍କ ପରିଚୟରେ ରାଜନୀତି କରୁଛନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। ଯଦି ଯଦୁମଣି ପାଣିଗ୍ରାହୀକୁ ଯଦି ଦଳ ସହାନୁଭୂତି ଦେଖାଏ, ତାହେଲେ କ'ଣ ରହିବ? କାହା ସହିତ ପ୍ରତିଦ୍ୱନ୍ଦ୍ୱିତା ହେବ? ବିଜେପି, ବିଜେଡି ନା କଂଗ୍ରେସ?
ଦେଖନ୍ତୁ, ଏ ଜାଗାରେ ବିଜେପିରୁ ଯିଏ ଆସୁ, ଯାହାକୁ ଦଳ ପ୍ରାର୍ଥୀ କରୁ, କଂଗ୍ରେସ ତ ପ୍ରାର୍ଥୀ ଘୋଷଣା ହୋଇସାରିଛି। ବିଜେଡ଼ିରେ ଜୟ ଢୋଲକିଆ ବିଧିବଦ୍ଧ ଭାବରେ ଘୋଷଣା ନହେଲେ ମଧ୍ୟ ପ୍ରାର୍ଥୀ ହେଇସାରିଛନ୍ତି। ତ ନିର୍ବାଚନୀ ମଇଦାନରେ ସମସ୍ତେ ଅବତରଣ କରିସାରିଛନ୍ତି। ଆଉ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବାର ଅନୁମାନ କରାଯାଉଛି। ବାଇ ଇଲେକ୍ସନ ଯେଉଁଟାକି ଉପନିର୍ବାଚନରେ ରଣନୀତି ସ୍ୱତନ୍ତ୍ର ରହିଛି। ସମସ୍ତେ ଯେଉଁଟାକି ତିନି ଗୋଟି ଆମର ଯେଉଁ ଏହି ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି ବ୍ଲକ ଏବଂ ବୋଲେ ଦୁଇଟି ଏନ୍ଏସି ଆମ ନିର୍ବାଚନ ମଇଦାନରେ ଭୋଟର୍ସ ମାନେ ନିଜର ମତ ସାବ୍ୟସ୍ତ କରିବେ। ଆଉ ଯେଉଁ ଭୋଟର୍ସଙ୍କ ତ୍ରିମୁଖୀ ଲଢ଼େଇ ହେବାର ଅନୁମାନ କରାଯାଉଛି। ଘାସିରାମ ମାଝୀ ଆଦିବାସୀ ଭୋଟକୁ ନେଇକି ତାଙ୍କର ଆସ୍ଥା ରହିଛି ଯେ ମୁଁ ନିର୍ବାଚନୀ ବୈତରଣୀ ପାର ହେବି ବୋଲିକି। ଦୁଇରେ ରାଜେନ୍ଦ୍ର ଢୋଲକିଆ ବାପାଙ୍କ ଦେହାନ୍ତର ସହାନୁଭୂତି ଲୋକଙ୍କର ସହ ସେ ଛିଡ଼ା ହୋଇଥିଲେ ତାହା, ଏବଂ ବିଜେପି ଯେଉଁଟାକି ଚଳିତ ବର୍ଷ ଓଡ଼ିଶାରେ ସରକାର ଗଠନ କରିଛନ୍ତି, ତାଙ୍କର ଯେଉଁ ବିକଶିତ ଭାରତର ବିକଶିତ ନୂଆପଡ଼ାର କାର୍ଯ୍ୟକ୍ରମ ନେଇଛନ୍ତି। ଏଇସବୁ ତିନି ପ୍ରମୁଖ ଦଳର ତିନି ଗୋଟି ମୁଦ୍ଦା ତାଙ୍କର ରହିଛି ଏବଂ ତ୍ରିମୁଖୀ ଲଢ଼େଇ ହେବାର ଅନୁମାନ କରାଯାଉଛି।
ଅପରପକ୍ଷେ ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ାରେ ଡେରା ପକାଇଛନ୍ତି ଏବଂ ସେ ଗୋଟିଏ ପରେ ଗୋଟିଏ ମିଶ୍ରଣ ପର୍ବ କରି ବିଭିନ୍ନ ଛାମୁଆ ସଂଗଠନମାନଙ୍କର ସଦସ୍ୟମାନଙ୍କୁ କଂଗ୍ରେସରେ ସାମିଲ କରିବାରେ ଲାଗିଛନ୍ତି, ଯାହାକି ଘାସିରାମ ମାଝୀଙ୍କର ପ୍ରତିଛବିକୁ ସୁଦୃଢ଼ କରୁଛି ଏବଂ ଭକ୍ତଚରଣ ଦାସଙ୍କର ଲିଡରସିପରେ ବିଭିନ୍ନ ଦଳୀୟ ନିର୍ଦଳୀୟ ନେତା ସମର୍ଥକମାନେ ଯୋଡ଼ି ହେଉଛନ୍ତି ଘାସିରାମ ମାଝୀଙ୍କ ସହିତ, ଯାହାଫଳରେ ଘାସିରାମ ମାଝୀଙ୍କର ପଲ୍ଲା ଆଗକୁ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷେ ଯଦି ଏହି ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ସରକାର ରହିଛି, ତା ପାଇଁ ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ। ଅପରପକ୍ଷେ ନବାଗତ ପିସିସି ସଭାପତି ଭକ୍ତଚରଣ ଦାସ ଓଡ଼ିଶାର ଦାୟିତ୍ୱ ନେଇ ସେ ବି ଚାହୁଁଛନ୍ତି ତାଙ୍କର ଛବିକୁ ଦବଦବା ରଖିବା ପାଇଁ। ସେଇଭଳି ବିଜୁ ଜନତା ଦଳର ନବୀନ ପଟ୍ଟନାୟକର ଭାବମୂର୍ତ୍ତିକୁ ନେଇ ମଧ୍ୟ ଏଠାରେ ପ୍ରଶ୍ନ ଉଠୁଛି। ଆଗାମୀ ଦିନରେ ଏହି ନିର୍ବାଚନରେ କିଏ ବିଜୟୀ ହେଉଛି, କାହାକୁ ଲୋକ ସମର୍ଥନ କରୁଛନ୍ତି, କାହା ମୁଣ୍ଡରେ ମୁକୁଟ ପିନ୍ଧାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।